ହ୍ୟାଲୋ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆରମ୍ଭ କରିବା ଆଜିର ପାଠପଢ଼ାକୁ। ଆଚ୍ଛା ପିଲାମାନେ, ଆମେ ପୂର୍ବ ବିଷୟରେ ସାଧାରଣ ଗୁଣନୀୟକ ବିଷୟରେ ପଢ଼ିଥିଲେ। ତାପରେ ଆମେ ଗସାଗୁ ବିଷୟରେ କିଛି ତମକୁ ଧାରଣା ଦେଇଥିଲି। ଆଜି ଆମେ ପଢ଼ିବା ଲସାଗୁ ବିଷୟରେ। ତା ପୂର୍ବରୁ ଆମେ ଯେମିତି ପଢ଼ିଥିଲେ ସାଧାରଣ ଗୁଣନୀୟକ ଦେଖିଥିଲେ ଆମେ, ସାଧାରଣ ଗୁଣନୀୟକରେ କ'ଣ ନା, ସାଧାରଣ ଗୁଣନୀୟକ କହିଲେ ଯେଉଁ ଗୁଣନୀୟକ ଗୁଡ଼ିକ ସାଧାରଣ ଥିଲା, ଅର୍ଥାତ୍ ଦୁଇଟି ସଂଖ୍ୟାରେ ସେ ଗୁଣନୀୟକ ଗୁଡ଼ିକ ସମାନ ଥିଲା। ଏମିତିଆ ଗୁଣନୀୟକ ଯେଉଁଗୁଡ଼ିକ ଦୁଇଟା ସଂଖ୍ୟାରେ ଥିଲା। ଆଜି ଆମେ ସେମିତି ଗୁଣିତକ ବିଷୟରେ ପଢ଼ିବା। ଗୁଣିତକ ବିଷୟରେ ଆମେ ପୂର୍ବରୁ ଧାରଣା ପାଇଛେ। ଗୁଣିତକ କହିଲେ ଆମେ କ'ଣ ବୁଝେ ନା, ଗୋଟେ ସଂଖ୍ୟାକୁ ବାରମ୍ବାର ଗୁଣିବା ଦ୍ୱାରା ଯୋଗଫଳ ମିଳେ, ଆମେ ତାକୁ ଗୁଣିତକ କୁହେ। ଯେମିତି ଦୁଇର ଗୁଣିତକ କି ହବ? ଦୁଇର ଗୁଣିତକ କହିଲେ କି ହବ? ଆମେ ଦୁଇର ପଣିକିଆ ଜାଣିଛେ। ଦୁଇକୁ ବାରମ୍ବାର ଗୁଣିବା ଦ୍ୱାରା ଯିଏ ହବ ସେ ହେଉଛି ଦୁଇର ଗୁଣିତକ। ଯେମିତିକି ଦୁଇର ଗୁଣିତକ ହେଲା 2, 4, 6, 8, 10, ଏପରି ଅସଂଖ୍ୟ। ତେଣୁ ଦୁଇର ଗୁଣିତକ ହେଉଛନ୍ତି ଅସଂଖ୍ୟ। ଦୁଇକୁ ଆମେ ଯେତେ ଥର ଗୁଣୁଥିବା, ଦୁଇର ଆମେ ସେତେ ଗୁଣିତକ ପାଉଥିବା। ତେଣୁ ଦୁଇର ଗୁଣିତକ ହେଉଛନ୍ତି ଅସଂଖ୍ୟ। ତେଣୁ ଆମେ ଆଜି ଆମର ବିଷୟ ହେଉଛି ଲ ସା ଗୁ, ତାକୁ ସଂକ୍ଷିପ୍ତରେ କୁହାଯାଏ ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଇଏ ହେଲା ଗୁଣିତକ ବିଷୟରେ ଆମେ ଜାଣିଲେ, ଯୋଉ ସଂଖ୍ୟାଟିକୁ ବାରମ୍ବାର ଗୁଣିବା ଦ୍ୱାରା ଯୋଉଟିକୁ ଆମେ ପାଏ, ଆମେ ତାକୁ ଗୁଣିତକ ବୋଲି କୁହେ। ଆଜି ଆମେ ଜାଣିବା ଯେ ଲଘିଷ୍ଠ ସାଧାରଣ ଗୁଣିତକ। ସାଧାରଣ ବିଷୟରେ ଆମେ ଜାଣିଛେ, ଯଦି ଆମେ ଦୁଇଟି ସଂଖ୍ୟା ନେବା, ତା ଦେହରେ ଯୋଉଟା ଥିବ ସାଧାରଣ, ଦୁଇଟି ସଂଖ୍ୟା ଥିବ, ତାକୁ ଆମେ ସାଧାରଣ ବୋଲି କହିବା। ତେଣୁ ଗୁଣିତକ ବିଷୟରେ ଆମେ ଜାଣିଲେ ଏବଂ ଲଘିଷ୍ଠ ହେଉଛି ସବୁଠାରୁ ସାନ। ଏବେ ଆମେ ଦୁଇଟା ସଂଖ୍ୟା ନେଇକି ଦେଖିବା, ଆଶା ଦେଖିବା ଯେ ଲଘିଷ୍ଠ ସାଧାରଣ ଗୁଣନୀୟକ କାହାକୁ କହିବା। ସେଥିପାଇଁ କି ଆମେ ଆଜି ଦୁଇଟା ସଂଖ୍ୟା ନେବା। ଧର ଦୁଇଟା ସଂଖ୍ୟା ନେଲି 3 ଆଉ 4। ପ୍ରଥମେ ମୁଁ କ'ଣ କରିବି? ପ୍ରଥମେ 3ର ଗୁଣିତକ ନିର୍ଣ୍ଣୟ କରିବି। ତେଣୁ 3ର ପଣିକିଆ ତମେ ଭଲ ଭାବେ ଜାଣିଥିବ। 3ର ଗୁଣିତକ ନିର୍ଣ୍ଣୟ କରିବା 3, 6, 9, 12, 15, 18, 21, 24, 27, 30, 33, 36, ଏହିପରି ଚାଲିଲା 3ର ଗୁଣିତକ। ଏବେ ଆମେ 4ର ଗୁଣିତକ ନିର୍ଣ୍ଣୟ କରିବା। 4, 8, 12, 16, 20, 24, 28, 32, 36, 40, 44, 48, ଏହିପରି ଭାବରେ। ଏବେ ଆମେ ଦେଖିବା କୋଉ ସଂଖ୍ୟା ଗୁଡ଼ିକ ୟା ଭିତରେ ସାଧାରଣ ଅଛି, ଅର୍ଥାତ୍ ୟା ଦେହରେ ମଧ୍ୟ ଅଛି, ୟା ଦେହରେ ମଧ୍ୟ ଅଛି। ଏବେ ଆମେ ଦେଖିବା, ସେହିପରି ସଂଖ୍ୟା ନିର୍ଣ୍ଣୟ କରିବା। ଦେଖିବା, ଏଇଠାରେ 12 ଅଛି, ଏଠାରେ ମଧ୍ୟ 12 ଅଛି। ତେଣୁ ସାଧାରଣ ଗୁଣିତକ ଆମେ ଯଦି କରିବା, ସେ ହବ 12। ତାପରେ ଆଉ କିଏ ହବ ଦେଖିବା। ସେହିପରି 24, 24 ଏଠାରେ ମଧ୍ୟ ଅଛି, ଏଠାରେ ମଧ୍ୟ ଅଛି। ତେଣୁ ସିଏ ହେଲା ସାଧାରଣ ଗୁଣିତକ। ତାପରେ ଆସିବ 36। ଏହିପରି ଯଦି ମୁଁ ଆଗକୁ ଗୁଣିତକ ଲେଖିବି, ଆହୁରି ମଧ୍ୟ କେତେ ସାଧାରଣ ଗୁଣିତକ ଏପରି ଭାବରେ ବାହାରି ଚାଲିବ। ଯଦି ଗୁଣିତକ ମୁଁ ଆହୁରି ଲେଖି ଚାଲିବି, ତେଣୁ ସାଧାରଣ ଗୁଣିତକ ମଧ୍ୟ ଅସଂଖ୍ୟ ଗୁଣିତକ ବାହାରି ଚାଲିବେ। ତେଣୁ ଆମକୁ କିନ୍ତୁ ବାହାର କରିବାକୁ ଅଛି ଲଘିଷ୍ଠ ସାଧାରଣ ଗୁଣିତକ। ଯେତେ ଗୁଡ଼ିଏ ଗୁଣିତକ ବାହାରିଲେ, ଏଇ ଗୁଣିତକ ମଧ୍ୟରୁ ସବୁଠାରୁ ସାନ କିଏ? ଲଘିଷ୍ଠ ହେଉଛି ସାନ। ସବୁଠାରୁ ସାନ କିଏ? ସବୁଠାରୁ ସାନ ହେଉଛି 12। ସେଥିପାଇଁ ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି, ଏଗୁଡ଼ିକ ହେଉଛି ସାଧାରଣ ଗୁଣିତକ। ଏଇ ସାଧାରଣ ଗୁଣିତକ ମାନଙ୍କ ମଧ୍ୟରୁ ସବୁଠାରୁ ଲଘିଷ୍ଠ ବା ସାନ ଗୁଣିତକ ହେଉଛି 12।
ତେଣୁ ଏଇ ଯୋଉ ସଂଖ୍ୟା ଆମେ ଦେଖିଲେ 3 ଆଉ 4, ତେଣୁ 3 ଏବଂ 4ର ଲସାଗୁ ହେଉଛି କେତେ ହେଲା? 12। ଦେଖିଲେ ପିଲାମାନେ, ଲସାଗୁ ନିର୍ଣ୍ଣୟ ଆମେ କିପରି କଲେ? ପ୍ରଥମେ ସେଥିଲାଗି ସୋପାନ ଗୁଡ଼ିକ କେମିତି ଆମେ ଦେଖିଲେ? ପ୍ରଥମେ ମୁଁ ସଂଖ୍ୟା 3 ଆଉ 4ର ଲସାଗୁ ଯେତେବେଳେ ନିର୍ଣ୍ଣୟ କରିବାକୁ ଗଲି, ପ୍ରଥମେ ମୁଁ କଣ କଲି? 1 ନମ୍ବରରେ 3ର ଗୁଣିତକ ନିର୍ଣ୍ଣୟ କଲି, 2 ନମ୍ବରରେ ଆଉ ଗୋଟେ ସଂଖ୍ୟା 4ର ଗୁଣିତକ ନିର୍ଣ୍ଣୟ କଲି, 3 ନମ୍ବରରେ କଣ କଲି? ସାଧାରଣ ଗୁଣିତକ ନିର୍ଣ୍ଣୟ କଲି, 4 ନମ୍ବରରେ ଲଘିଷ୍ଠ ଗୁଣିତକ ନିର୍ଣ୍ଣୟ କଲି, ଯିଏକି ସବୁଠାରୁ ସାନ ଗୁଣିତକ ଥିଲା। ତେଣୁ ଏହିପରି ଭାବରେ ଆମେ ଏଇ ସୋପାନ, ଚାରିଟି ସୋପାନ ଦେଇକି ଆମେ ଗୁଣିତକ, ଲଘିଷ୍ଠ ଗୁଣିତକ ନିର୍ଣ୍ଣୟ କରିପାରିବା। ଏବେ ଆମେ ଆଉ ଗୋଟେ ସଂଖ୍ୟା ଯୋଡ଼ା ନେଇକି ଦେଖିବା କିପରି ଲଘିଷ୍ଠ ଗୁଣିତକ, ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା। 5 ଆଉ 10, ଏ ଯଦି ମୋର ଯୋଡ଼ି ସଂଖ୍ୟା ହୁଅନ୍ତି, ମୋର ଏହାର ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବାର ଅଛି। ସେଥିପାଇଁ ମୁଁ ପ୍ରଥମେ କରିବି 5ର ଗୁଣିତକ ନିର୍ଣ୍ଣୟ କଲି। 5, 10, 15, 20, 25, 30, 35, 40, ଏପରି ଅସଂଖ୍ୟ ଗୁଣିତକ ୟାର। 10ର ସେପରି 10, 20, 30, 40, 50, 60, ୟାପରେ ଅସଂଖ୍ୟ। ଏବେ ସାଧାରଣ କେଉଁ ଗୁଡ଼ିକ, ସାଧାରଣ ଗୁଣିତକ କିଏ କିଏ ବାହାରିଲେ ଦେଖିବା ଆମେ, ଯିଏକି ଉଭୟଠାରେ ଥିବେ। 10, 20, 30, 40, ଏଥିରେ ମଧ୍ୟ 10, 20, 30, 40 ଅଛନ୍ତି। ତେଣୁ ସାଧାରଣ ହେଲେ 10, 20, 30, 40, ଏପରି ଆହୁରି ମଧ୍ୟ ବାହାରିବେ। ତେଣୁ ସବୁଠାରୁ ସାନ କିଏ? 10 ହେଉଛି ସବୁଠାରୁ ସାନ। ଦେଖିଲେ ପିଲା, ଏହିପରି ଉପାୟରେ ଆମେ ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିପାରିବା। ତେଣୁ ତମର ଆଜିର କାମ ହେଲା, ତମେ ଏହିପରି ଭାବରେ ସଂଖ୍ୟା ଯୋଡ଼ାର କିମ୍ବା ତିନୋଟି ସଂଖ୍ୟା ନେଇ ତାର ଲସାଗୁ ନିର୍ଣ୍ଣୟ କରିବ ଏବଂ ଏହାକୁ ଭଲ ଭାବରେ ବାରମ୍ବାର ପ୍ରାକ୍ଟିସ କରିବ। ଆଜି ପାଇଁ ରହୁଛି, ଧନ୍ୟବାଦ।